ହାତରେ ତ୍ରିରଙ୍ଗା, ମୁହଁରେ ଦେଶପ୍ରେମର ଉତ୍ସାହ। ବନ୍ଦେ ମାତରମ୍, ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଛି ସାରା ରାଜ୍ୟ। ଘରେ ଘରେ ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଗଷ୍ଟ 9ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରତ୍ୟେକ ଘର, ଗ୍ରାମ, ପଞ୍ଚାୟତ, ସହର, ବିଦ୍ୟାଳୟ ଓ କାର୍ଯ୍ୟାଳୟରେ ଜାତୀୟ ପତାକା ଉଡ଼ାଇବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଣ୍ଣାଢ୍ୟ ତ୍ରିରଙ୍ଗା ପଦଯାତ୍ରାରେ ସାମିଲ ହୋଇଥିଲେ ବିଭିନ୍ନ ବିଭାଗର ମନ୍ତ୍ରୀ, ଛାତ୍ରଛାତ୍ରୀ, ଏନ୍ସିସି, ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଓ କ୍ରୀଡ଼ାବିତ୍। ତ୍ରିରଙ୍ଗା 140 କୋଟି ଭାରତୀୟଙ୍କ ସ୍ୱାଭିମାନ ଓ ଗୌରବର ପ୍ରତୀକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଯୁବପିଢ଼ିଙ୍କୁ ନିଶା ଓ ସାମାଜିକ ଗଣମାଧ୍ୟମର ଅପବ୍ୟବହାର ଠାରୁ ଦୂରେଇ ଦେଶପ୍ରେମକୁ ପ୍ରାଥମିକତା ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଏଥିସହ ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟିକ୍ ପତାକା ବ୍ୟବହାର ନକରି କପଡ଼ା ପତାକା ବ୍ୟବହାର କରିବାକୁ ମଧ୍ୟ ନିବେଦନ କରିଛନ୍ତି।
ସମସ୍ତେ ପ୍ଲାଷ୍ଟିକ ପତାକାର ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରନ୍ତୁ ଏବଂ କେବଳ କପଡ଼ା ପତାକା ବ୍ୟବହାର କରନ୍ତୁ। ପ୍ରତ୍ୟେକ ନାଗରିକ ନିଜ ଗୃହରେ ସମ୍ମାନପୂର୍ବକ ତିରଙ୍ଗା ଉତ୍ତୋଳନ କରନ୍ତୁ ଏବଂ ଆମ ମାତୃଭୂମିର ଅଖଣ୍ଡତା ସୁରକ୍ଷାର ନିଜ ଜୀବନକୁ ବାଜି ଲଗାଉଥିବା ବୀର ସୈନିକ ଓ ପୋଲିସ କର୍ମଚାରୀଙ୍କର ପରିବାର ବର୍ଗଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଗୌରବ ସହିତ ସମ୍ମାନିତ କରନ୍ତୁ।
ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଛି ତ୍ରିରଙ୍ଗାର ଉତ୍ସାହ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଓ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବାହାରିଥିଲା ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ସମ୍ବଲପୁର ରିଜର୍ଭ ପୋଲିସ ଗ୍ରାଉଣ୍ଡରୁ ବାହାରିଥିବା ଶୋଭାଯାତ୍ରା ଲକ୍ଷ୍ମୀ ଟକିଜ୍, ଗୋଲବଜାର, ମ୍ୟୁନିସିପାଲିଟି ଛକ, ଜିଲ୍ଲାପାଳ କାର୍ଯ୍ୟାଳୟ ଓ କଚେରୀ ଛକ ଦେଇ ଜେଲ୍ ଛକରେ ପହଞ୍ଚିଥିଲା। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ହାତରେ ତ୍ରିରଙ୍ଗା ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କିଏ ସ୍ୱାଧୀନତା ସଂଗ୍ରାମୀଙ୍କ ବେଶରେ ତ ଆଉ କିଏ ହାତରେ ତ୍ରିରଙ୍ଗା ଧରି ଦେଶପ୍ରେମର ବାର୍ତ୍ତା ଦେଇଥିଲେ।
ଏ ମାଟି ଗର୍ବ ଅନୁଭବ କରୁଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ହର ଘର ତ୍ରିରଙ୍ଗା ସହିତ ସାରା ଭାରତ ବର୍ଷକୁ ଯୋଡ଼ିବାର ଯୋଉ ସଂକଳ୍ପ ରଖିଛନ୍ତି, ସେ ସଂକଳ୍ପ ସମ୍ବଲପୁର ମାଟି ସାକାର କରିଛି।
ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକଠାରେ ଆୟୋଜିତ ବିଶାଳ ତ୍ରିରଙ୍ଗା ରାଲିରେ ସାମିଲ ହୋଇଛନ୍ତି। ଆଗଲପୁରରୁ ବାହାରିଥିବା ଏହି ରାଲି ରୋଥ, ଉପରବାହାଲ, ଡୁଡୁକା, ସାଲେଭଟା ଓ କୁଟାସିଂଘା ଦେଇ ରୁଗୁଡ଼ିଖାଲ ଛକଠାରେ ସମାପ୍ତ ହୋଇଥିଲା। ସ୍ଥାନୀୟ ଜନସାଧାରଣ, ଯୁବଶକ୍ତି ଓ ବିଭିନ୍ନ ବର୍ଗର ଲୋକମାନେ ଉତ୍ସାହର ସହିତ ଏହି ଶୋଭାଯାତ୍ରାରେ ସାମିଲ ହୋଇ ଜାତୀୟ ଏକତା ଓ ଅଖଣ୍ଡତାର ସନ୍ଦେଶକୁ ଆହୁରି ସୁଦୃଢ଼ କରିଥିଲେ।
ଆମେ ଘରେ ଘରେ ତିରଙ୍ଗା, ଜାତୀୟତା, ସମ୍ମାନ ଏବଂ ଏକତା ସୂତ୍ରରେ ଭାରତବର୍ଷକୁ ବାନ୍ଧିବା ପାଇଁ ଏ ଯେଉଁ ପ୍ରୟାସ ସମସ୍ତଙ୍କର ମନରେ ରହୁ, ଏହା ହିଁ ମୋର ସମସ୍ତ ଭାରତବାସୀଙ୍କୁ, ଓଡ଼ିଶା ପ୍ରଦେଶକୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।
ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ଘରେ ଘରେ ତ୍ରିରଙ୍ଗା ଅଭିଯାନର ଉତ୍ସାହ ଦେଖିବାକୁ ମିଳିଛି। ଅଭିଯାନରେ ସାମିଲ ହୋଇ ଗର୍ବର ସହିତ ଜାତୀୟ ପତାକା ଉତ୍ତୋଳନ କରିବା ଲାଗି ସରକାରଙ୍କ ପକ୍ଷରୁ ନାଗରିକମାନଙ୍କୁ ନିବେଦନ କରାଯାଇଛି।